ସାମାନ୍ୟ ଡ୍ରେନ୍କୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ବିଜେଡି ନେତାଙ୍କ ନିସ୍ତୁକ ମାଡ଼। କଟକ ଜଗତପୁର ଥାନା ଅନ୍ତର୍ଗତ ଭୁବନପୁର ସାହିର ଲକ୍ଷ୍ମୀଧର ପଣ୍ଡା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କଟକ ମହାନଗର ବିଜେଡି ସାଧାରଣ ସମ୍ପାଦକ ତାପସ ମହାନ୍ତିଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଆକ୍ରମଣର ଶିକାର ହୋଇଥିବା ଲକ୍ଷ୍ମୀଧର ପଣ୍ଡା ଅଭିଯୋଗ କରିଛନ୍ତି ଯେ ଗତକାଲି ଅପରାହ୍ନରେ ତାପସ ମହାନ୍ତିଙ୍କ ସହ ତାଙ୍କ ପରିବାର ସଦସ୍ୟ ଆସି ଏଭଳି ଆକ୍ରମଣ ହୋଇଥିଲା ଏବଂ ଲକ୍ଷ୍ମୀଧରଙ୍କ ଘରକୁ ଲାଗିଥିବା ଡ୍ରେନ୍ ଚାମ୍ବରକୁ ପ୍ରଥମେ ସେମାନେ ଭଙ୍ଗାରୁଜା କରିଥିଲେ। ଏହାକୁ ବିରୋଧ କରିବାରୁ କଟକ ମହାନଗର ବିଜେଡି ସାଧାରଣ ସମ୍ପାଦକ ତାପସ ମହାନ୍ତି ଲକ୍ଷ୍ମୀଧର ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମାଡ଼ ମାରିଥିଲେ, ଯାହାର ଚିତ୍ର ସିସିଟିଭିରେ ବି କଏଦ ହୋଇଛି। ତେବେ ଏହି ଘଟଣାରେ ଜଗତପୁର ପୋଲିସ 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାପସ ମହାନ୍ତି। ସେ ଉଭୟ ପକ୍ଷକୁ ବୁଝାସୁଝା କରିଥିବା କହିଛନ୍ତି।
ଜବରଦସ୍ତି ଭଙ୍ଗା, ଆମେ ତାକୁ ମନା କରିବାରୁ ସିଏ ମୋ ବାପା ଯିଏକି ମାନେ ଜଣେ ବରିଷ୍ଠ ନାଗରିକ, ତାଙ୍କୁ ଠେଲା ପେଲା କରି ତାଙ୍କୁ ମରଣାନ୍ତକ ବହୁତ ଆକ୍ରମଣ କରିଛନ୍ତି। ସିଏ ଯେଉଁ ଯାହାଙ୍କୁ ସପୋର୍ଟ କରୁଛନ୍ତି ସିଏ ମାଡ଼ି ବସୁଛନ୍ତି। ସିଏ ଚାହୁଁଛନ୍ତି ଯେ ଲୋକ କିଛି ଅଧିକା ନେଇଯାଆନ୍ତୁ, କିନ୍ତୁ ଏଇ ଜାଗାଟା ଯେହେତୁ ମୋ ଘର, ଏଇଟାକୁ ଛଡ଼ାଯାଉ। ଆମେ ଚାହୁଁଛୁ ପୁରା ରୋଡ଼ ଯାହା ଅଛି ପୁରା ପ୍ଲଟ୍ ନମ୍ବର ହିସାବରେ ମ୍ୟୁନିସିପାଲିଟି ହେଉ କିମ୍ବା ତହସିଲ ହେଉ, ଆର୍ଆଇ ଆସି ପୁରା ଡିମାର୍କେସନ୍ କରି ଯାହାର ଯେଉଁଠି ଅଛି ଭାଙ୍ଗିଦେଉ। ଆମର ବି ଯଦି ଥିବ ଆମେ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛୁ କହିକି ଆମେ ବି ମାନେ ଅମାନୁଷିକ ଭାବେ ବ୍ୟବହାର କରୁଛନ୍ତି ଜଣେ ବରିଷ୍ଠ ନାଗରିକଙ୍କୁ। ତାଙ୍କୁ କିଏ ସେ ପରମିସନ୍ ଦେଲା ମୁଁ ଜାଣିବାକୁ ଚାହୁଁଛି, କିଏ ସେ ପରମିସନ୍ ଦେଲା? ଆମେ ଅଲରେଡ଼ି ଏଫଆଇଆର୍ ବୁକ୍ କରିଛୁ ଥାନାରେ। ନିଶ୍ଚୟ ତାକୁ ଆକ୍ସନ୍ ଯଦି ସିଏ ନ ନେବେ, ଆମେ ତାହେଲେ ଡିସିପି ନହେଲେ ଡିଜିଙ୍କ ପାଖକୁ ବି ଆମେ ଦ୍ୱାରସ୍ଥ ହେବୁ।
ଯେତେବେଳେ ଉତ୍ତେଜନା ହେଲା ଏବଂ ଉଭୟଙ୍କୁ ଠେଲିଛି ମୁଁ, ଉଭୟଙ୍କୁ, ଆମ ପିଲା ଏଇପଟେ ଯୋଉ ପିଲା ଏବଂ ଲକ୍ଷ୍ମୀଧର ପଣ୍ଡା, ଉଭୟଙ୍କୁ ମୁଁ ମାସ୍କକୁ ଆଜ୍ଞା ପେଲିଛି, ଲକ୍ଷ୍ମୀଧର ପଣ୍ଡାକୁ ପେଲିନି। ବୁଢା ଲୋକ ପଡିଯାଇଥିବେ, ସେ ଯେତେବେଳେ ଆକୁ ଛଡେଇଛି, ଯେହେତୁ ବୁଢା ଲୋକ ଜଣେ ପଡିଯାଇଥିବ, ପଡିଗଲେ ଆଉ କଣ ଏ ତ କଥା। କିନ୍ତୁ ମୁଁ ଉଦ୍ଦେଶ୍ୟ କୌଣସି ରଖି କରିନି।